କ'ଣ ଆପଣ ବି ମୋ ଭଳିଆ ରିଲ୍ସ ଭିଡ଼ିଓ ଭାଇରାଲ୍ କରିବାକୁ ଚାହୁଁଛନ୍ତି? ତ ସିମ୍ପଲି ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ ନେଇ ଆସିଛି ଯେ କି ଆପଣଙ୍କ ରିଲ୍ସ ଭିଡ଼ିଓ ଭାଇରାଲ୍ ବି ଯିବ ଆଉ ଭ୍ୟୁଜ୍ ବି ଆସିବ ଆଉ ଫଲୋଅର୍ସ ବି ଆସିବ। ତ ମୋତେ ବହୁତ ସାରା ପିଲା ଇନଷ୍ଟାଗ୍ରାମରେ ଡିଏମ୍ କରିଥିଲେ କି ଆପଣଙ୍କ ରିଲ୍ସ ଭିଡ଼ିଓ କେମିତି ଏତେ ସାରା ଭ୍ୟୁଜ୍ ଆସୁଛି ଆପଣଙ୍କ ଭିଡ଼ିଓରେ। ତ ମୁଁ ସେଇ ଟ୍ରିକ୍ ଆପ୍ଲାଏ କରୁଛି, ଆପଣ ବି କହିବି କେମିତି ସେ ଟ୍ରିକ୍ ଆପ୍ଲାଏ କରିବେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ସିମ୍ପଲି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କରିଦେବେ। ତ ଆପଣଙ୍କ ଆକାଉଣ୍ଟ ଓପନ୍ ହେଇସାରିଲା ପରେ ଆପଣଙ୍କୁ ମେନ୍ କଥା କହିବି, ଆପଣ ଯେବେ ବି ରିଲ୍ସ ପୋଷ୍ଟ କରୁଛନ୍ତି, ଆପଣମାନେ କ'ଣ କରୁଛନ୍ତି କି ରିଲ୍ସ ପୋଷ୍ଟ କରିସାରିଲା ପରେ ଆପଣମାନେ ଏମିତିକା ସେୟାର କରିଦେଉଛନ୍ତି। ତ ଆପଣ ଏମିତିକା ସେୟାର କେବେ ବି କରିବେନି, କାହିଁକିନା ଆପଣ ଯାହା ବି ରିଲ୍ସ ଭ୍ୟୁଜ୍ ଆସିବାର ଥିବ, ସେ ବନ୍ଦ ହେଇଯିବ। ତ ଏଇଠି ଆପଣଙ୍କୁ ମେନ୍ ଟ୍ରିକ୍ କଥା କହିବି ଯେ କି ଆପଣଙ୍କ ରିଲ୍ସ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ତ ସିମ୍ପଲି ଆପଣଙ୍କ ପ୍ରୋଫାଇଲ୍କୁ ଯିବେ। ତ ପ୍ରୋଫାଇଲ୍କୁ ଯାଇସାରିଲା ପରେ ଆପଣ ଗୋଟେ ପ୍ରୋଫାଇଲ୍ର ସ୍କ୍ରିନସଟ୍ ନେଇଯିବେ। ତ ପ୍ରୋଫାଇଲ୍ର ସ୍କ୍ରିନସଟ୍ ନେଇସାରିଲା ପରେ ଆପଣଙ୍କ ଭ୍ୟୁଜ୍ର ସ୍କ୍ରିନସଟ୍ ନେଇଯିବେ। ତ ଭ୍ୟୁଜ୍ର ସ୍କ୍ରିନସଟ୍ ନେଇସାରିଲା ପରେ ଆପଣଙ୍କର ଲାଇକ୍ର ସ୍କ୍ରିନସଟ୍ ନେଇଯିବେ। ତ ଲାଇକ୍ର ସ୍କ୍ରିନସଟ୍ ନେଇସାରିଲା ପରେ ତ ଆମର ଏଇଠି ମେନ୍ କାମ। ତ ଆପଣମାନେ ସ୍କ୍ରିନସଟ୍ ନେଇସାରିଲା ପରେ ତ ଆପଣ ମେନ୍ କାମ ଏଇଠି, ତ ଆପଣ ସେଟିଂକୁ ଯିବେ। ତ ସେଟିଂକୁ ଯାଇସାରି ଆପଣ ସ୍କ୍ରୋଲ୍ କରିଦେବେ। ତ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ହେଲ୍ପରେ କ୍ଲିକ୍ କରିଦେବେ। ତ ହେଲ୍ପକୁ କ୍ଲିକ୍ କରିସାରିଲା ପରେ ଆମ ରିପୋର୍ଟ ଏ ପ୍ରୋବ୍ଲେମକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ରିପୋର୍ଟ ଏ ପ୍ରୋବ୍ଲେମ୍ କ୍ଲିକ୍ କରିବେ। ପୁଣି ତାର ଇନକ୍ଲୁଡ୍ ଆଣ୍ଡ କଣ୍ଟିନ୍ୟୁକୁ ସିଲେକ୍ଟ କରିଦେବେ। ତ କଣ୍ଟିନ୍ୟୁ ସିଲେକ୍ଟ କରିସାରିଲା ପରେ ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଯାହା ବି କିଛି ଲେଖିଛି, ଆପଣ ବି ସେମ୍ ଟୁ ସେମ୍ ଲେଖିବାର ଅଛି। ତ ଆପଣ ଯେଉଁ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ଆପଣ ଏଠି ଅପଲୋଡ଼ ଅପସନ୍ ଅଛି, ତ ଅପଲୋଡ଼ କରିବେ। ତ ଗୋଟେ ଗୋଟେ କରି ଆପଣ ଅପଲୋଡ଼ କରିବେ। ତ ଅପଲୋଡ଼ କରିସାରିଲା ପରେ ଆପଣ ସେଣ୍ଡ ଉପରେ ଦେଖ ସେଣ୍ଡ ଅପସନ୍, ତ ସେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ତ ସେଣ୍ଡ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଇଡ଼ିରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, 24 ଘଣ୍ଟା ଭିତରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆପଣଙ୍କ ରିଲ୍ସ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ଯଦି ଆପଣମାନଙ୍କୁ ଏ ଟ୍ରିକ୍ଟା ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଆପଣମାନ ସାଙ୍ଗମାନଙ୍କୁ ସେୟାର କରି, ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।